ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଞ୍ଚା କଦଳୀରେ ପକୁଡ଼ି ବନେଇକି ଦେଖେଇବି। ଏଇଟା ବହୁତ ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ଏହାକୁ ଆପଣ ଛୋଟ ଛୁଆଙ୍କମାନଙ୍କ ପାଇଁ ବନେଇ ପାରିବେ। ଆଉ ସବୁବେଳେ ପରି ଆଜି ମଧ୍ୟ କହିବି, ଯଦି ଆପଣଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। କଞ୍ଚା କଦଳୀର ପକୁଡ଼ି ବନାଇବା ପାଇଁ ମୁଁ ଏଠି ପ୍ରଥମେ କିଛି କଞ୍ଚା କଦଳୀ ନେଇଯାଇଛି ଆଉ କିଛି କଟା ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି, ଆପଣ ଚାହିଁଲେ ୟା ଜାଗାରେ ଧନିଆ ପତ୍ର ମଧ୍ୟ ନେଇପାରିବେ। ତା ସହିତ ନେଇଛି କିଛି ବେସନ, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଖାଇବା ସୋଢ଼ା ନେଇଛି, ଆଉ ନେଇଛି ଲୁଣ, ଆଉ ନେଇଛି ଛାଣିବା ପାଇଁ ତେଲ। ପ୍ରଥମେ କଦଳୀର ଦୁଇ ପଟ ସାଇଡ଼କୁ କାଟି ନେବା ଆଉ ତାର ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବା। ଚୋପା ଗୁଡ଼ିକୁ ଭଲ ଭାବରେ କାଟି ନେବା, ଯେମିତି କୌଣସି ଗ୍ରୀନ୍ ପାର୍ଟ ବା ଚୋପା ଅଂଶ ନ ରୁହେ। କାରଣ ଯେତେବେଳେ ଆମେ କଦଳୀକି ସିଝାଉଛୁ, ସିଝିଗଲେ ଯଦି ଚୋପା ଅଂଶ ଥିବ ତାହେଲେ ସେଇଟା କଷାଳିଆ ଲାଗିବ। ସେଥିଲାଗି ମନେ ରଖନ୍ତୁ, ଯେତେବେଳେ ଚୋପା ଛଡ଼ାଉଛନ୍ତି ଭଲସେ ଚୋପା ଗୁଡ଼ିକୁ ଛେଲିକିନା ଛଡ଼େଇ ନେବେ, ଯେମିତିକି କୌଣସି ଗ୍ରୀନ୍ ପାର୍ଟ ବା ଚୋପା ଅଂଶ ନ ରୁହେ। ତାପରେ ଚୋପା ଛଡ଼େଇ ସାରିଲା ପରେ ଏହାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇକିନା ରଖିବେ, ନହେଲେ କଦଳୀଟି କଳା ପଡ଼ିଯିବ। ପାଣିରେ କାଟି ନେଲା ପରେ ପାଣିରେ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ତାପରେ ପ୍ରେସର କୁକରରେ କଦଳୀକୁ ଦେଇ ନେଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ କିଛି ହଳଦୀ ଦେଇଦେବେ। ଏଠି ହଳଦୀ ନ ପକାଇଲେ ଚଳିବ, କିନ୍ତୁ ଯେହେତୁ କଦଳୀ ଆମେ ସିଝାଉଛୁ, କଦଳୀଟି କଳା ପଡ଼ିଯିବ, ସେଥିଲାଗି ଅଳ୍ପ କିଛି ହଳଦୀ ଦେଇଦେବେ। ଆଉ ଗୋଟେ ସିଟି ହିଁ ଦେବେ, ଅଧିକା ସିଟି ଦେବେନି। ଅଧିକା ସିଟି ଦେଇଦେଲେ ଅଧିକା ସିଝିଯିବ ଆଉ କଦଳୀ ଗୁଡ଼ିକ ଭାଙ୍ଗିଯିବ ଆଉ ପକୁଡ଼ି ବନେଇଲା ବେଳକୁ କଦଳୀଟା ଆମର ଅଧା ସିଝିଥିବା ଦରକାର, ଯାହାଫଳରେ କି ଆମେ ଯେତେବେଳେ ଛାଣିବା ସେଇଟା ପୁରା ସିଝିଯିବ। ଆଉ ଯଦି ପ୍ରଥମରୁ ପୁରା ସିଝେଇ ଦେଇଥିବେ ତାହେଲେ ପକୁଡ଼ି ଛାଣିଲା ବେଳକୁ ଅସୁବିଧା ହେବ। ସେଥିଲାଗି ଗୋଟେ ସିଟି ହିଁ ଦେବେ, ଯେତିକି ସିଝିଥିବ। ଯେପର୍ଯ୍ୟନ୍ତ ଆମ କଦଳୀ ସିଝୁଛି, ତା ଭିତରେ ଆମେ ପକୁଡ଼ି ପାଇଁ ବେସନର ଫେଣ୍ଟା ବନେଇ ନେବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ବେସନ ଦେଇଦେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ହାଫ୍ ଚାମଚରୁ ବି କମ୍ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଏଥିରେ ପକୁଡ଼ିର କଲର୍ ଭଲ ଆସିବ, ସେଥିଲାଗି ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ତା ସହିତ ମୁଁ ଏଠି ଗୋଟେ ଚିମୁଟା ଦେଇଦେଉଛି ଖାଇବା ସୋଢ଼ା। ତାପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଧିରେ ଦେଇଦେଉଛି ଆଉ ସବୁ ଜିନିଷକୁ ଶୁଖିଲା ଭଲ ଭାବରେ ଟିକେ ଗୋଳେଇ ନେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହାର କନସିଷ୍ଟେନ୍ସି ଏମିତି ହିଁ ରହିବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ପକୁଡ଼ି ପାଇଁ ବେସନର ଫେଣ୍ଟା ତ ଆମର ଏଇଠି ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ କରି ରଖିନେବା। ଆଉ ପ୍ରେସରରେ ଗୋଟେ ହୁଇସିଲ୍ ଦେଇ ସାରିଲାଣି। ଆମେ ପ୍ରେସର କୁକରରୁ ସବୁତିକ ଏୟାର ବାହାର କରିନେଲା ପରେ କଦଳୀକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ପ୍ଲେଟ୍ରେ ଥଣ୍ଡା କରିନେଲା ପରେ ଏଠି ମୁଁ କଦଳୀକୁ ଏମିତି ଗୋଟାଏ କଦଳୀକୁ 3-4 ଫାଳ ଏମିତି ଲମ୍ବା ଲମ୍ବା କାଟି ନେଉଛି, ପତଳା ପତଳା ସ୍ଲାଇସ୍ କରିନେଉଛି। ତା'ର କଦଳୀର ଆରାମସେ କାଟିବେ, କାରଣ କଦଳୀଟା ଏଠି ପ୍ରଥମରୁ ସିଝି ଯାଇଛି ଆଉ କାଟିଲା ବେଳେ ଭାଙ୍ଗି ଯାଇପାରେ, ସେଥିଲାଗି ଆରାମ ଦେଖିକି। ଏହିପରି ମୁଁ ସବୁତିକ କଦଳୀକୁ କାଟି ନେଇଛି। ଆଉ ଏପଟେ ମୁଁ କଢ଼େଇରେ ତେଲ ଗରମ କରିନେଇଛି ପକୁଡ଼ି ଛାଣିବା ପାଇଁ। କଢ଼େଇରେ ତେଲ ଏଠି ମୋର ଗରମ ହେଇଗଲାଣି। ଅବି ମୁଁ ସେଇ କଦଳୀକୁ ଯେଉଁ କାଟିକି ରଖିଥିଲି ତାକୁ ଏଇ ବେସନର ଫେଣ୍ଟା ଦେହରେ ଭଲରେ କୋଟ୍ କରିନେବା। ତାପରେ ତେଲରେ ଛାଣି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଛାଣିଲା ବେଳେ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ କରିବେନି, କାରଣ କଦଳୀର ଭିତର ଅଂଶ ଯଦି ବା କଞ୍ଚାଳିଆ ଥିବ, ଏଇ ଛାଣିଲା ବେଳେ ସେ ଭଲସେ ସିଝିଯିବ। ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଅନ୍ୟପଟ ସାଇଡ଼୍ଟି ଓଲଟେଇ ନେଉଛି। ଆଉ ଦୁଇଟି ଯାକ ସାଇଡ଼୍ ହେଇଗଲା ପରେ ଏହାକୁ ଆମେ ଗୋଟେ ଟିସୁ ପେପର୍ ଉପରେ କାଢ଼ି ନେବା। ଆଉ ଯାହାର ତାର ଏକ୍ସଟ୍ରା ତେଲ ଥିବ ସେ ଟିସୁ ପେପରରେ ରହିଯିବ। କି ଆମର ଗରମା ଗରମ କଞ୍ଚା କଦଳୀର ପକୁଡ଼ି ରେଡ଼ି ହେଇଗଲା। ଆକୁ ଆପଣ ଟମାଟୋ ସସ୍ ସାଙ୍ଗରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏହାକୁ ଆପଣ ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ। ଏଇଟା ବହୁତ ହେଲ୍ଦି ହେଇଥାଏ, କାରଣ ଯେହେତୁ ଆମେ କଞ୍ଚା କଦଳୀରେ ବନାଉଛୁ, ଛୋଟ ଛୁଆମାନଙ୍କ ପାଇଁ ଭଲ ହେବ ଆଉ ସେମାନେ ଖୁସି ହେଇକି ଖାଇବେ।
ଏମିତି କଞ୍ଚା କଦଳୀର ପକୁଡ଼ି ଥରେ ନିଶ୍ଚିତ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ତାହେଲେ ପସନ୍ଦ ଆସିଛି, ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।